ଏଇ ନେ କୁରକୁରି ଗୋଟା, ମୁଢି ମିକ୍ସଚର ଗୋଟା ନେଇକି ଯା, ଖାଇକିନା ପାଣି ପିଇକିନା ଥିବୁ, ମୁଁ ଯିବି, ଯା। ଆଉ ଶୁଣୁ ଧନ, ଆଉ ଯୋଉ ଜନଗଣନା ଦିଦି ଆସିଲେ, ପଳେଇଲେଣି ନା ଅଛନ୍ତି?
ପଳେଇଲେଣି।
ପଳେଇଲେଣି? ହଉ, ଠିକ ଅଛି, ଯା, ପାଣି ପିଇକି ଥିବୁ, ଯା।
ମାମା, ମୋର ସାଙ୍ଗ ତିନି ଜଣ ଆଇଛନ୍ତି, ମତେ ସୋୟା ଷ୍ଟିକ୍ ତିନିଟା ଦିଅ।
କଣ ହେଲା? ତୋ ସାଙ୍ଗ ତିନି ଜଣ ଆଇଛନ୍ତି, ସୋୟା ଷ୍ଟିକ୍ ନବୁ? ସୋୟା ଷ୍ଟିକ୍ ଦିଆ ହବନି। ମୁଁ ବା ଘରେ ରୁଟି ସନ୍ତୁଳା କରିଛି ତୋ ପାଇଁ, ଚାଲୁନୁ, ତତେ ଦେବି, ତୋ ସାଙ୍ଗମାନଙ୍କୁ ଦେବି।
ନା, ମୋର ସୋୟା ଷ୍ଟିକ୍ ଦରକାର।
ଧନ, ମୁଁ ରୁଟି ସନ୍ତୁଳା କରିଛି। ତୁ ଗୋଟେ କାମ କର, ସାଙ୍ଗ ପାଇଁ ସୋୟା ଷ୍ଟିକ୍ ଦିଟା ନେଇଯା, ତୁ ରୁଟି ସନ୍ତୁଳା ଖାଇବୁ।
ନା, ମୁଁ ସୋୟା ଷ୍ଟିକ୍ ଖାଇବି।
ଓହୋ, ପିଲାଟା ଜିଦି କରୁଛି। ହଉ ରହ, ମୁଁ ଦଉଛି। ଓ, ତିନିଟା ବି ସୋୟା ଷ୍ଟିକ୍ ଅଛି। ହଉ, ଠିକ ଅଛି, ତୁ ଏଇ ତିନିଟା ନେଇଯା, ତୋ ସାଙ୍ଗକୁ ଦିଟା ଦବୁ, ତୁ ଗୋଟେ ଖାଇବୁ।
ମାମା, ଜେଜେମା କହିଲେ ଦିଟା ସାମ୍ପୁ ଦିଅ, ମୁଣ୍ଡ ସଫା କରିବେ, ଆଉ ଗୋଟିଏ ଅମୁଲ ଦିଅ, ଚା କରିବେ।
ଓହୋ, ଘରେ ଦୋକାନ କରିଛି ବୋଲି ଘର ଖର୍ଚ୍ଚ ତ ବହୁତ ହେଇଯାଉଛି। ଘରେ ଦୋକାନ କଲେ ଲାଭ ନା କ୍ଷତି, ସେଇଟା ଆପଣ ପାର୍ଟ 3ରେ ଦେଖିବେ।